ଜୟ ଜଗନ୍ନାଥ। ଜ୍ୟୋତିଷ ବାସ୍ତୁଜ୍ଞାନ ଚ୍ୟାନେଲ, ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତ ପବିତ୍ର ଆତ୍ମାମାନଙ୍କୁ ନମସ୍କାର କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ସପରିବାର ଭଲରେ ଥିବେ। ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ, ଶ୍ରୀମଦ୍ ଭାଗବତ ଲେଖା ଅଛି। ବାପା ମା ମାନେ ଆସିଗଲେ, ଘରକୁ ଆସିଗଲେ, ଘରେ ତ ଥାଆନ୍ତି, ପିଲାଙ୍କ ପାଖକୁ ଗଲେ କିମ୍ବା ପିତାମାତାଙ୍କର ଆଗମନ ତାଙ୍କୁ ଦେଖିଲେ ପୁତ୍ରମାନଙ୍କର ଯେମିତି କଲ୍ୟାଣ, ଯେମିତି ଆଶୀର୍ବାଦ ପିଲାମାନଙ୍କୁ ହେଇଯାଏ। ମୁଁ ଆଜି ଲଭ୍ ମ୍ୟାରେଜ୍, ଯେ ପ୍ରେମ ବିବାହ, ସେ ବିଷୟରେ ମୁଁ ଆଜି ଏପିସୋଡ଼ କରିଛି, ସେ ବିଷୟରେ ମୁଁ ଆଜି କହିବି। ପ୍ରେମ ବା ଲଭ୍, ବିବାହ ବା ମ୍ୟାରେଜ୍, ଦୁଇଟା କଥା, ଦୁଇଟା ଶବ୍ଦ, ପ୍ରେମ ଏବଂ ବିବାହ। ଆମେ ଯେଉଁ ପ୍ରେମ କହୁଛନ୍ତି ବା ଭଲ ପାଇବା କହୁଛନ୍ତି, ସେ ଭଲ ପାଇବାର ବିବାହ ଯେଉଁ କହୁଛନ୍ତି, ଭଲ ପାଇ ବିବାହ, ଏଇଟା ବାସ୍ତବିକ ଭଲ ପାଇ ପ୍ରେମ ବିବାହ ନୁହେଁ। ପ୍ରେମର ସଂଜ୍ଞା କ'ଣ ଆଜିକାଲି ଯୁବପିଢ଼ିମାନେ ସେଇଟା ଜାଣିନାହାନ୍ତି। ମନ ସାଙ୍ଗରେ ମନର ମିଶିଯିବା, ଈଶ୍ୱରଙ୍କ ସହିତ ଏକ ହେଇଯିବା, ବାପ ପୁଅ ଭାଇ ଭଉଣୀ, ଏ ଯେଉଁ ପ୍ରେମ, ଯେଉଁ ଆନ୍ତରିକ ସ୍ନେହ, ତାକୁ କୁହାଯାଏ ପ୍ରେମ। ଆଉ ଯେଉଁ ଝିଅ ସହିତ ବିବାହ କରିବ, ସେ ଝିଅ ସହିତ ମନ ମିଳିଯାଇଥିବ, ଆନ୍ତରିକ ଥିବ, ସ୍ନେହ ଥିବ, ଶ୍ରଦ୍ଧା ଥିବ, ସେ ବିବାହକୁ କୁହାଯିବ ପ୍ରେମ ବିବାହ। ଇଏ ଭାଇ ଭଉଣୀ ବାପ ପ୍ରେମର ସମ୍ପର୍କ, ଜଣେ ଝିଅ ବାପର ତାର ପ୍ରେମ ସମ୍ପର୍କ, ଭଉଣୀର ପ୍ରେମ ସମ୍ପର୍କ, ମାଆର ବାପ ପୁଅର ଏସବୁ ପ୍ରେମ, ଝିଅ ସହିତ ଯେଉଁ ପ୍ରେମ, ସେ ପ୍ରେମ ସମ୍ପର୍କ ମନର ମିଶିବା ଦରକାର, ଇଏ ହେଲା କଥା। କିନ୍ତୁ ଆଜିକାଲି ଯେଉଁ ଦେଖାଯାଉଛି, ଏଇଟା ପ୍ରେମ ବିବାହ ନୁହେଁ, ଏଇଟା ଗୋଟେ କାମ ବିବାହ। ଏଇଟା କେବଳ ଶରୀରର ସମ୍ପର୍କ ପାଇଁ ସେ ବିବାହ କରୁଛନ୍ତି, ନାମ ଦେଉଛନ୍ତି ପ୍ରେମ ବିବାହ। ଦେଖିବେ ଶତକଡ଼ା 100%, 100% ଯେତେକ ପ୍ରେମ ବିବାହ କରିଛନ୍ତି ଜଣିଏ ସୁଖରେ ନାହିଁ। ଜଣିଏ, ଏକ, ସିର୍ଫ ଏକ, ମୁଁ ଦୃଢ଼ତାରେ କହିବି, ଜଣିଏ ଭଲ ନାହିଁ। କାହିଁ ଭଲ ନାହିଁ? ଭଲ ରହିବା କଥା, ତାଙ୍କ ସମ୍ପର୍କ ଥିଲା ଭଲ, ପୁଣି ବିବାହ କଲେ, ତାହେଲେ ଭଲ ନାହିଁ କାହିଁକି? ଅସୁବିଧା କ'ଣ ହେଉଛି? ବିଭିନ୍ନ କାରଣ ନେଇକି ହେଉଛି। ମୁଁ ଟିକେ ପୂର୍ବରୁ କହିଲି ପିତାମାତାଙ୍କ ଆଗମନ ପୁତ୍ରଙ୍କ କଲ୍ୟାଣ ଦର୍ଶନ କହିଲି। ତାପରେ ଆଉ ଗୋଟେ କଥା ମୁଁ କହୁଛି, ଏ କଥାଟି ବ୍ରେକ୍ କରି କହୁଛି, ତାପରେ ପୁଣି ମୁଖ୍ୟକୁ ଯିବି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପରନେ ପ୍ରିୟନ୍ତି ସର୍ବଦେବତା। ପିତା ହେଉଛନ୍ତି ଧର୍ମ ସହିତ ତୁଳନା କରାଯାଇଛି, ପିତା ସ୍ୱର୍ଗ ସହିତ ତୁଳନା କରାଯାଇଛି। ପିତା ହିଁ ପରମ ତପସ୍ୟା ପରମ। ପିତରି ପ୍ରୀତିମା ପରନେ ପ୍ରିୟନ୍ତି ସର୍ବଦେବତା। ଯଦି ପିତରି ବାପ ମା ମାନେ ଖୁସି ହେଇଗଲେ, ସବୁ ଦେବତା ମାନେ ଖୁସି ହେଇଯାଆନ୍ତି, ଆପଣା ଯେ ଖୁସି ହେଇଯାଆନ୍ତି। ଦେବତାମାନେ ଖୁସି ହୁଅନ୍ତି, ସେଇଥିପାଇଁ ପିତାକୁ ସ୍ୱର୍ଗ କୁହାଯାଇଛି। ସ୍ୱର୍ଗରେ ଦେବତାମାନେ ଥାଆନ୍ତି। ପିତାମାତାମାନେ ଖୁସି ହେଲେ ସବୁ ଦେବତାମାନେ ଖୁସି ହେଇଯାଆନ୍ତି। ଯଦି ପିତାମାତାମାନେ ଦୁଃଖ କଲେ, ଖୁସି ନହେଲେ, ଯେକୌଣସି କଥାରେ, ମୁଁ ସେ ପ୍ରେମ ବିବାହ କଥା ବିଷୟ ନେଇ ଆଲୋଚନା କରୁଛି, ଖୁସି ନହେଲେ ଦେବତାମାନେ ଖୁସି ହୁଅନ୍ତି ନାହିଁ। ପିତାମାତାର ଆଶୀର୍ବାଦ ନଥିଲେ ଦେବତାମାନେ ଆଶୀର୍ବାଦ ନଥାଏ। ପିତାମାନେ ଖୁସି ହେଲେ ବି ଦେବତାମାନେ ଆଶୀର୍ବାଦ କରନ୍ତି। ଗଲାଟା ହେଲା ପିତା ଧର୍ମ, ପିତା ସ୍ୱର୍ଗ ସହିତ ତୁଳନା କଲା। କିନ୍ତୁ ମାତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ସିନା ସ୍ୱର୍ଗ, ମା ହେଉଛି ଜନନୀ ଆଉ ଜନ୍ମଭୂମି, ଏ ସ୍ୱର୍ଗ ଠାରୁ ବଡ଼। ସ୍ୱର୍ଗ ଠାରୁ ବଡ଼ କେଉଁଟା? ଇଏ ଯଦି ପିତା ଧର୍ମ ହେଲେ, ସ୍ୱର୍ଗ ହେଲେ, ଇଏ ସ୍ୱର୍ଗ ଠାରୁ ଆହୁରି ବଡ଼। ସ୍ୱର୍ଗ ଠାରୁ ଆହୁରି ବଡ଼ କେଉଁଟା? ସ୍ୱର୍ଗ ଠାରୁ ବଡ଼ ହେଉଛି ବୈକୁଣ୍ଠପୁର, ଯେଉଁଠି ନାରାୟଣ ବାସ କରନ୍ତି, ସେଟା ହେଉଛି ସ୍ୱର୍ଗଠୁ ବଡ଼। ମା ହେଉଛି ସ୍ୱର୍ଗ ଠାରୁ ବଡ଼, ଅର୍ଥାତ୍ ନିଜେ ବୈକୁଣ୍ଠପୁର ଭଗବାନ ବିଷ୍ଣୁ ସହିତ ସମାନ କରାହେଇଛି ତାଙ୍କୁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଯଦି ମାଆର ଆଶୀର୍ବାଦ ନାହିଁ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ନାହିଁ। ଯଦି ମାଆର ଆଖିରୁ ଲୁହ ଗଡ଼ିଲା, ପ୍ରଭୁଙ୍କ ଆଖିରୁ ଲୁହ ଗଡ଼ିବ। ଯଦି ମାଆର ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ମା ତ ଦୟାର କରୁଣାର ମୂର୍ତ୍ତିମନ୍ତ ପ୍ରତୀକ। ଯଦି ମା ଆଜି ଦୁଃଖ କଲା, କାଲି ଖୁସି ହେଇଗଲା। ଯଦି ମା ଦୁଃଖ କଲା, ଖୁସି ହେଇଗଲା, ତାର ଅଭିଶାପଟା ଆଉ ଅଭିଶାପରେ ଜାଣିଲା, ସେଟା ପୁଣି ଆଶୀର୍ବାଦ ସାଙ୍ଗେ ସାଙ୍ଗେ ବଦଳିଯାଏ ସାଙ୍ଗେ ସାଙ୍ଗେ। ମା ପା କରୁଣାମୟୀ। ଭଗବାନ ବିଷ୍ଣୁ ମଧ୍ୟ ସେଇଆ, ଦୟାର ସାଗର ସେ।
କାହା ଉପରେ ସେ ସାଆନ୍ତ, କାଳିଆ ସାଆନ୍ତ, ତାଙ୍କର ମଧ୍ୟ ଦୁଃଖ ନାହିଁ, ପରିବର୍ତ୍ତନ ନାହିଁ। ଯଦି ପିତା ଥରେ ଦୁଃଖ କଲା, ଯଦି ଲୁହ ଗଡ଼େଇଲା, ଆଖିରୁ ଲୁହ ପଡ଼ିଗଲା ବୁନ୍ଦେ ତଳେ ମାଟିରେ, ମାଟି ଭୂମି ସ୍ପର୍ଶ କଲା, ତାହେଲେ ପୃଥିବୀରେ ବିତିବା ସବୁ ଦେବତାମାନେ ଆଉ ଅସମ୍ଭାଳ ବିବଶ ହେଇଯାଆନ୍ତି ତାକୁ ଦୁଃଖ ହେବା ପାଇଁ। ତେଣୁ ଯେଉଁ ବିବାହରେ ପିତା ମାତାଙ୍କର ଆଶୀର୍ବାଦ ନାହିଁ, ପିତା ମାତାଙ୍କର ସ୍ନେହ ଶ୍ରଦ୍ଧା ନାହିଁ, ଆନ୍ତରିକତା ନାହିଁ, ପିତାମାତାଙ୍କର ଭଲ ପାଇବା ନାହିଁ, ବାଧ୍ୟ ବାଧକତାରେ ଯେଉଁ ବିବାହ ପିଲାମାନଙ୍କର ବାଧ୍ୟରେ କରାଯାଏ, ଲୋକ ନିନ୍ଦା କ'ଣ କରିବା ବା ଚାହିଁନି ଆମେ କରିଦେବା, ଯାହା ହେଉଛି ହଉ, କୌଣସି ପ୍ରକାର ସେ ସକ୍ସେସ୍ ହେଇପାରିବ ନାହିଁ। ଇଏ ହେଲା ପ୍ରଥମ କଥା। କ'ଣ ପାଇଁ ପ୍ରେମ ବିବାହ ସକ୍ସେସ୍ ହେଉନି ମୁଁ କହିଥିଲି, ତାକୁ ପୂରଣ କଲି ଏଇଠି। ଆଉ ଗୋଟେ ଦ୍ୱିତୀୟ କଥା, ମୁଁ ଦେଖିଛି ଦୀର୍ଘ ବିଫୋର୍ 40 ବର୍ଷକୁ ପଳେଇବା, 50 ବର୍ଷକୁ ପଳେଇବା, ସେତେବେଳେ ବିବାହ ହେଉଥିଲା। ସେତେବେଳେ ବିବାହ ପରେ କ'ଣ କରାହେଉଥିଲା? ବାପ ମା ମାନେ ବିବାହ ପରେ ଗୁରୁଜନମାନଙ୍କୁ ସବୁ ଆଶୀର୍ବାଦ ନେଉଥିଲେ। ବିବାହ ପରେ ପିତାମାତାଙ୍କ ଆଶୀର୍ବାଦ ନେଉଛନ୍ତି, ଯେତେ ଗୁରୁଜନ ଆଶୀର୍ବାଦ ନେଉଥିଲେ ଏବଂ ପିତାମାତା ମାନେ ଗୁରୁଜନମାନେ ତାକୁ କୌଣସି ତୀର୍ଥ ସ୍ଥାନକୁ, କୌଣସି ଧର୍ମ ଅନୁଷ୍ଠାନ, ଧର୍ମସ୍ଥାନକୁ କହୁଥିଲେ, ଯାଅ ଟିକେ ବୁଲି ଆସିବ। କାହିଁ କହୁଥିଲେ ସେଠି? କାହିଁ କହୁଥିଲେ ସେଠି? ଏଇଥିପାଇଁ କହୁଥିଲେ, ପିତାମାତା ମାନେ ଯେତେବେଳେ ପିଲାମାନଙ୍କୁ ଆଶୀର୍ବାଦ କହୁଥିଲେ ଯାଅ ତୁମେ ଧର୍ମ ଅନୁଷ୍ଠାନ ବୁଲି ଆସିବ, ଏଥିପାଇଁ କହୁଥିଲେ ଯେ ଧର୍ମ ସ୍ଥାନକୁ ଗଲେ, ପବିତ୍ର ସ୍ଥାନକୁ ଦୁଇ ଜଣ ଗଲେ, ପବିତ୍ର ବାତାବରଣ ହେଲେ ଆଙ୍କ ଉପରେ ଏମାନେ ଈଶ୍ୱରଙ୍କ ଆଶୀର୍ବାଦ ହେବ, ସାଧୁ ସନ୍ଥଙ୍କ ଦର୍ଶନ ହେବ, ତାଙ୍କ ପାଦ ସ୍ପର୍ଶ କରିବେ, ମଥା ଭୂମି ସ୍ପର୍ଶ କରିବେ ତାଙ୍କ ପାଦରେ, ତେଣୁ ସମସ୍ତଙ୍କ ଆଶୀର୍ବାଦ ହେବ। ଯେତେ ବିପଦ ଆପଦ ଆସୁ, ଶ୍ରୀ ସେ କ୍ଷେତ୍ରରେ ଥରେ ବୁଲି ଆସିଲା ପରେ ଦୁଇ ଜଣଙ୍କର ସାଧୁ ସନ୍ଥଙ୍କର ଆଶୀର୍ବାଦ ମିଳିଗଲେ ଏମାନଙ୍କର ଯଦି ଭବିଷ୍ୟତରେ କିଛି ଅସୁବିଧା ଥାଏ, ବିପଦ ଥାଏ, ସେ କିଛି କାଂଶରେ କମିଯାଏ ଏବଂ ସମ୍ପୂର୍ଣ୍ଣ କମିଯାଏ ମଧ୍ୟ ମୁଁ କହିବି। କାରଣ ସେ ପବିତ୍ର ସ୍ଥାନରେ ବୁଲିକି ଆସିଛନ୍ତି, କାୟମନ ବାକ୍ୟରେ ସେ ଗୁରୁମାନଙ୍କୁ, ଗୁରୁଜନମାନଙ୍କୁ ଆଉ ସନ୍ଥ ସାଧୁମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। କିନ୍ତୁ ଆଜିର ପିଢ଼ି ବିବାହ ପରେ ସିଏ ଆଉ ସନ୍ଥ ଆଶ୍ରମକୁ ଯିବାକୁ ଭଲ କରୁନାହାନ୍ତି। ସିଏ ତାଙ୍କର ଗୋଟେ କ'ଣ ଗୋଟେ କେଉଁଠି କୁଆଡ଼େ ଯିବେ ବୁଲିବେ, କ'ଣ ଗୋଟେ ତାକୁ କହୁଛନ୍ତି ଇଂରାଜୀ ହନିମୁନ୍ ନା କ'ଣ କହୁଛନ୍ତି, ସେ ଯାହା ହଉ ଯେଉଁଠି ବୁଲିବେ ସେଠି ବୁଲିବେ, ବଡ଼ ବଡ଼ ଜାଗା ବୁଲିବେ, ଦେଖିବେ, ଆସିବେ। ଏଠି କେଉଁ ତୀର୍ଥ ଅଛି, କେଉଁ ଆଶୀର୍ବାଦ ଅଛି? ଅଛି ନା ଅଛି ବାପା ମାଆଙ୍କ ଆଶୀର୍ବାଦ ପାଇଲେ ନା ସେଠି ଯାଇକି କେଉଁଠି ପଦାରେ ବୁଲି କେଉଁଠି କାହାର ଆଶୀର୍ବାଦ ପାଇଲେ? ତ ଜୀବନ ସାରା କାହାର ଆଶୀର୍ବାଦ ତାଙ୍କୁ ମିଳିଲାନି। ବିନା ଆଶୀର୍ବାଦରେ, ବିନା ଗୁରୁଙ୍କ ଆଶୀର୍ବାଦରେ, ବିନା ପ୍ରଭୁଙ୍କ ଆଶୀର୍ବାଦରେ, ବିନା ଗୁରୁଜନଙ୍କ ଆଶୀର୍ବାଦରେ, ସନ୍ଥଙ୍କ ଆଶୀର୍ବାଦରେ ଜୀବନ କେବେ ମଧ୍ୟ ଶାନ୍ତି ମିଳିବ ନାହିଁ। କସ୍ମିନ ଯେତେ ଚେଷ୍ଟା କଲେ ମଧ୍ୟ ଶାନ୍ତି ପାଇପାରିବେ। ତେଣୁ ପ୍ରତ୍ୟେକ ପ୍ରେମ ବିବାହ ଅସନ୍ତୁଷ୍ଟର କାରଣ ହେଇଯାଉଛି। ସେ ପ୍ରେମ ଯଦି ସୁକୃତ ପିତାମାତାଙ୍କର ହସି ହସି ବିବାହ କରନ୍ତେ, ତାହେଲେ ଜୀବନଟା ଶାନ୍ତିମୟ ଏବଂ ପବିତ୍ରବନ୍ତ ହେଇଯାନ୍ତା। ଆଜି ମୁଁ ସେ ପ୍ରେମ ବିବାହ ବିଷୟରେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ କିଛି ବୁଝେଇବି, କ'ଣ କ'ଣ କୁଣ୍ଡଳୀରେ ସର୍ତ୍ତ ଥିଲେ ଜଣେ ପ୍ରେମ ବିବାହ କରିବ ବୋଲି ଆମେ ଜାଣିପାରିବା। ଛୋଟବେଳୁ ଜାତକ ଦେଖି ଆମେ ଜାଣିପାରିବା, ତା କୁଣ୍ଡଳୀ ତା ପତ୍ରିକା ଦେଖି ଜାଣିପାରିବା ଯେ ଇଏ ଆର ପ୍ରେମ ବିବାହ ଯୋଗ ଅଛି। କିନ୍ତୁ ମନକୁ ଆପଣମାନଙ୍କର ପ୍ରଶ୍ନ ଏ ଆସିବ, ଯୋଗ ତ ଅଛି, ବିବାହ ହେବ, ତାର ଅସୁବିଧା କ'ଣ ଅଛି? ମୋର ତ ଯୋଗ ଥିଲା, ମୋର ହେଲା। ଭୁଲ। କର୍ମ ଭାଗ୍ୟ ନିୟନ୍ତ୍ରଣ କରେ, ଭାଗ୍ୟ କର୍ମ ନିୟନ୍ତ୍ରଣ କରେ ନା। ମୁଁ ଯଦି ସେ ବିଷୟରେ କହିବି ସମୟ ହେଇଯିବ ବହୁତ, ତଥାପି ବି ମୁଁ କହୁଛି କର୍ମ କିନ୍ତୁ ଭାଗ୍ୟ ନିୟନ୍ତ୍ରଣ କରେ। ମାର୍କଣ୍ଡ ଋଷି ଜନ୍ମ ହେଲେ, ମାର୍କଣ୍ଡ ଋଷି ଜନ୍ମ ହେଲେ ତାଙ୍କର ପିତା ତାଙ୍କର କୁଣ୍ଡଳୀ ଦେଖିଲେ। ଅନେକ ଉଦାହରଣ ଅଛି, ଗୋଟେ ଛୋଟ ଉଦାହରଣ ଦେବି, ସମୟ ତ କମ୍। ଦେଖିଲେ ଯେ 5 ବର୍ଷରେ ମରିଯିବ ପିଲାଟି। ମନ ଭାରି ଦୁଃଖ ହେଲା, 5 ବର୍ଷରେ ମରିଯିବ, କ'ଣ କରିବେ କ'ଣ କରିବେ? ଗୋଟେ 4 ବର୍ଷ ହେଇଗଲା, ଗୋଟିଏ ବର୍ଷ ଅଛି। ତାଙ୍କର ପିତା ଚିନ୍ତା କଲେ, ଆରେ ବାବା, ତୁ ଏଇ ଯେଉଁ ଗଙ୍ଗା ନଦୀ ତୀରରେ ଯେତେ ବସିଛନ୍ତି ସନ୍ଥ ସାଧୁ, ତୁ ଯାହା ସବୁ ସାଷ୍ଟାଙ୍ଗ ପ୍ରଣିପାତ କରିବୁ, ହୁଏତ ତାଙ୍କର ଆଶୀର୍ବାଦ ମିଳିଯାଇପାରେ। ସାଷ୍ଟାଙ୍ଗ ପ୍ରଣିପାତ ପିଲାଟି କଲା, ଲମ୍ ହେଇ ଶୋଇଲା। ଛୋଟ ପିଲା ପାଦ ତଳେ ପଡ଼ିଯାଉଛି। ମୁନି ଋଷିମାନଙ୍କ ବହୁତ ଖୁସି ହେଉଛି, ଆଶୀର୍ବାଦ କରୁଛନ୍ତି, ମୁଣ୍ଡରେ ହାତ ମାରୁଛନ୍ତି। ବାବାରେ, ଥରେ ସନତ କୁମାର ଚାରି ଭାଇ ଆସିଥିଲେ। ତାଙ୍କୁ ଦେଖିଲେ ତାଙ୍କ ପିତା, ମାର୍କଣ୍ଡଙ୍କ ପିତା କହିଲେ, ବାବା, ଏଇ ଯେଉଁ ବାଳକ ଚାରିଜଣ ଦେଖୁଛ, ତୁମେ ଯାଅ ତାଙ୍କ ପାଦ ତଳେ ନମସ୍କାର କରିବ, ସାଷ୍ଟାଙ୍ଗ ପ୍ରଣିପାତ କରିବ। ସେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଏ ଛୁଆଟି ଯେତେବେଳେ ନମସ୍କାର କରିଛନ୍ତି, ପ୍ରଣିପାତ କରିଛନ୍ତି, ସେ କହିଲେ ଦୀର୍ଘଜୀବୀ ଭବ। ସେଠୁ ତାଙ୍କ ପିତା ସାଙ୍ଗେ ସାଙ୍ଗେ ଉଠି କହିଲେ, ମହାଭାଗ, ଆଉ ଦୀର୍ଘଜୀବୀ ଆୟୁଷ ସିନା ଦେଲେ, ଆର 5 ବର୍ଷ ଆୟୁଷ, ଗୋଟିଏ ବର୍ଷ ଆଉ ଅଛି, 4 ବର୍ଷ ହେଇଗଲାଣି।
କହିଲେ, ଆମ କଥା ଆମେ ତ କହିଛୁ, କ'ଣ କରିବା? ସେଠୁ କହିଲେ, ତୁମେ ଆମ ମୋ ସାଙ୍ଗରେ ପିଲାକୁ ଛାଡ଼ିଦିଅ, ଛାଡ଼ିଦିଅ। ତାଙ୍କୁ ସେ ଛାଡ଼ିଦେଲେ। ଇଏ ନେଇକି ଶିବଙ୍କ ପାଖରେ ପହଞ୍ଚିଲେ। ଶିବଙ୍କ ପାଖରେ ଠିକ୍ ସମୟ ଯେଉଁଦିନ ହେଇଛି ତାଙ୍କର ମୃତ୍ୟୁ ଦିନ, ଶିବଙ୍କ ପାଖରେ ପହଞ୍ଚିଲେ। ବାଳକଟି କହିଲେ, ତୁମେ ବାବା ଏ ଶିବଲିଙ୍ଗକୁ କୁଣ୍ଢେଇକି ଧରିଥିବ, ଛାଡ଼ିବନି। ଯେତେ ଚେଷ୍ଟା କଲେ ଆଜି କୌଣସି ପ୍ରକାର ତୁମେ ଛାଡ଼ିବନି, ସେଇଠି ଥିବ। ବାଳକଟି ତାଙ୍କ କଥା ମାନିଲେ। ସେ ତ ସଂସ୍କାରିତ ବାଳକ, ଆମ ଭଳିଆ, ଆମ ବାଳକ ଭଳିଆ ନୁହନ୍ତି। ସେ ସାଙ୍ଗେ ସାଙ୍ଗେ ଶିବଲିଙ୍ଗକୁ କୁଣ୍ଢେଇକି ଧରିଲେ, ଜାବୁଡ଼ିକି ଧରିଲେ। କାଳ ଆସିଲେ, ଯମ ଆସିଲେ। ଯମ ଆସି ଯେତେବେଳେ ଦେଖିଲେ, ଶିବଙ୍କୁ କହିଲେ, ଅନୁରୋଧ କଲେ, ପ୍ରଭୁ, ଆପଣ ତ, ମୁଁ ତ କାଳ ଆସି ନ ହେବେ, ଆପଣ ତ ମହାକାଳ। ସେ ଯେହେତୁ ଆପଣଙ୍କୁ ଧରିଛି, ତା ମୁଁ କିଛି ନେଇପାରେ, ଆପଣ ତାକୁ କୁହନ୍ତୁ, ସେ ଗଲେ ମୁଁ ତାକୁ ନେଇକି ଯିବି। ଶିବ ତାହେଲେ କ'ଣ ତାର ହେଇଛି, କ'ଣ ହେଇଛି, କ'ଣ ପାଇଁ ତୁମେ କହୁଛ ଏ କଥା? ନା, ତାର ଆୟୁଷ 5 ବର୍ଷ, ଆଜି ତା ଆୟୁଷ ପୂରଣ ହେଇଯାଉଛି, 5 ବର୍ଷ ପୁରି ଯାଉଛି, ତେଣୁ ମୁଁ ନେବାକୁ ଆସିଛି। କହିଲା, ଯେ ତାର 5 ବର୍ଷ ପୁରି ଯାଉଛି, ପିଲାଟା ଯଦି ମୋତେ ଧରିଛି, ତାହେଲେ ମୋ ଆୟୁଷ ତାକୁ 5 ବର୍ଷ ଦେଇଦିଅ ନା, ମୋ ଆୟୁଷ ତାକୁ 5 ବର୍ଷ ଦେଇଦିଅ, ହେଇଯିବ। ଆଉ ଯମ ଆଉ କ'ଣ କରିବେ, କିଛି କହିପାରିଲେନି। ଶିବଙ୍କର ଆୟୁଷ 5 ବର୍ଷ, ନିମିଷକ ମାତ୍ର ଆଖି ପକେଇ ଉଠିଲା ମାନେ ବ୍ରହ୍ମାଙ୍କର ଗୋଟେ ଯୁଗ ହେଇଯାଉଛି। ହେଲେ 5 ବର୍ଷ କେତେ କେତେ ଯୁଗ, ବଡ଼ ଅଡ଼ୁଆ କଥା। ତେଣୁ ସେ ବ୍ରହ୍ମା ସେ ପଳେଇଗଲେ, କିନ୍ତୁ ଏ ଦୀର୍ଘଜୀବୀ ହେଇଗଲେ। ଆଜି ପର୍ଯ୍ୟନ୍ତ ସେମାନେ ତପସ୍ୟାରେ ଅଛନ୍ତି। ଯାହା ପ୍ରବାଦ ଅଛି, ସେମାନେ ହିମାଳୟରେ ମାର୍କଣ୍ଡ ମହର୍ଷି ଏବେ ବି ତପସ୍ୟାରେ ଅଛନ୍ତି। ତେଣୁ ତାଙ୍କର ଆୟୁଷ ତା କର୍ମ ପାଇଁ ତାର ଆୟୁଷ ବୃଦ୍ଧି ହେଇଗଲା। ତେଣୁ କର୍ମ ଭାଗ୍ୟର ପରିବର୍ତ୍ତନ କରେ। ଏମିତି କର୍ମ କର ନାହିଁ, ସାରା ଜୀବନ ଦୁଃଖ ମିଳିବ। ଏମିତି କାମ କରେ ନାହିଁ ଯେଉଁଥିରେ ପିତାମାତାଙ୍କ ଆଶୀର୍ବାଦ ନ ରହିବ। ଏମିତି କାମ କର୍ମ କର ନାହିଁ ଯେଉଁଥିରେ ଗୁରୁଜନ ଗୁରୁମାନଙ୍କର ଦିନ ପିତାମାତା କାନ୍ଦିବେନି, ଦୁଃଖ କରିବେନି, ଆଖିରୁ ଲୁହ ଝରିବେନି। ଏମିତି କାମ କର, ସେମାନଙ୍କର ଆଖିରୁ ଖୁସିରେ ଲୁହ ଝରିବ, ପିଲାକୁ ଆଶୀର୍ବାଦ ହେଇଯିବ। ସେ ଆଶୀର୍ବାଦ ଥରେ ହେଇଗଲେ ଦେବତା କ'ଣ ଆଉ ଅନ୍ୟମାନେ କ'ଣ, କାହାରି ଅଭିଶାପ ଏଠି କାମ କରିପାରିବେନି ଯେପର୍ଯ୍ୟନ୍ତ ବାପା ମାଆଙ୍କର ଆଶୀର୍ବାଦ ଅଛି। ଠିକ୍ ଅଛି, ମୁଁ ଆସନ୍ତୁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ବୁଝେଇବି, ଦେଖିବେ ପ୍ରେମ ବିବାହ ବିଷୟରେ। ଆସନ୍ତୁ ଦେଖିବା। ଏଠି ଲେଖିଛି, ପ୍ରେମ ବିବାହ ଯୋଗ କୁଣ୍ଡଳୀରୁ କେମିତି ଜାଣିବା, କିପରି ଜାଣିବା। ଏଠି ଗୋଟେ କୁଣ୍ଡଳୀ କରିଛି। ଏ କୁଣ୍ଡଳୀଟି ମେଷ ଲଗ୍ନ କରିଛି। ଆମେ ମେଷ ଲଗ୍ନ କେମିତି ଜାଣିବା? ଏଇ ଘରଟା ହିଁ ମେଷ ଘର। ଏଠି ତାହେଲେ 1 ଲେଖାଯାଇଛି, ଏଇଟା ମେଷ ଲଗ୍ନ ହେବ। ଏଠି ଦେଖ, କର୍କଟ ଲଗ୍ନ ହେଇଥାନ୍ତା। ତା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏସବୁ ହେଲା। ଯେଉଁଠି 1 ଲେଖା ହେବ, ସେଇଟା ହିଁ ଲଗ୍ନ। ତେଣୁ ଏଠି ଯେତେବେଳେ ମେଷ ଘରେ 1 ଲେଖିଛି, ତେଣୁ ଏଟା ମେଷ ଲଗ୍ନ। ତେଣୁ ମୁଁ ଯେତେବେଳେ ଭାବ କହିବି, ଘର କହିବି, ଏଇଟା 1, 2, 3, 4 ବୁଝେଇବ। ଯେତେବେଳେ ରାଶି କହିବି, ଆପଣ ରାଶି ବାଜିବେ। ଯଦି କର୍କଟ କହିଲେ ଏଇଟା ବାଜିବ, ଯଦି ତୁଳା କହିଲେ ଏକୁ ଭାବିବେ, ଯଦି ମୀନ କହିଲେ ଆକୁ ଭାବିବେ। ତ ରାଶି ଆଉ ଏ ଭାବ ଭିତରେ ତଫାତ୍ ଏତିକି ରହୁଛି। ଲେଖିଛି, ତାର ପଏଣ୍ଟ ସବୁ ଦେଇଛି, 11ଟା ପଏଣ୍ଟ ଲେଖିଛି, 11ଟା ପଏଣ୍ଟ। ଶୁକ୍ରଦେବ ହେଉଛନ୍ତି ପ୍ରେମ ବିବାହର କାରକ ଗ୍ରହ। ଶୁକ୍ରଦେବ ଯେକୌଣସି ଝିଅମାନଙ୍କର, ପୁଅମାନଙ୍କର କୁଣ୍ଡଳୀରେ ଶୁକ୍ର ହେଉଛନ୍ତି ବିବାହ କାରକ। ବିବାହ ଦେଖିବାକୁ ଗଲେ ଶୁକ୍ରଙ୍କୁ ଦେଖିବାକୁ ପଡ଼େ। ଝିଅମାନଙ୍କ କୁଣ୍ଡଳୀରେ ବୃହସ୍ପତି ଦେଖିବାକୁ ପଡ଼େ ବିବାହ ପାଇଁ ଏବଂ ମଙ୍ଗଳ ମଧ୍ୟ ଦେଖିବାକୁ ପଡ଼େ। ଶୁକ୍ରଦେବ ହେଉଛନ୍ତି ପ୍ରେମ ଏବଂ ବିବାହର କାରକ, ପ୍ରେମର କାରକ, ବିବାହର କାରକ ମଧ୍ୟ ଶୁକ୍ର। ଶୁକ୍ରଦେବ ଯଦି ଏଠି ସୂତ୍ର କହିଲେ, ଶୁକ୍ରଦେବ ଯଦି 2, 7, 12 ରାଶିରେ ବସିଥିବେ, 2, 7, 12 ରାଶି, ଏଠି ମୁଁ ରାଶି କଥା କହିଲି, ଏଠି 2 ଲେଖା ହେଇଛି ବୋଲି, ଏଠି 2 ଲେଖା ହେଇଥିଲେ ମୁଁ ରାଶି କଥା କହୁଛି। ଦ୍ୱିତୀୟ ରାଶିରେ, ସପ୍ତମ ରାଶିରେ ଏବଂ ଦ୍ୱାଦଶ ରାଶିରେ ଶୁକ୍ର ବସିଥିବେ, ତେବେ ପ୍ରେମ ବିବାହ ଯୋଗ ହୋଇପାରେ। ଦ୍ୱିତୀୟ ରାଶି କାହିଁ କହିଲି? ଦ୍ୱିତୀୟ ରାଶି ହେଉଛି ଶୁକ୍ରଙ୍କ ନିଜ ରାଶି। ସପ୍ତମ ରାଶି ତୁଳା ରାଶି ନିଜ ରାଶି, ଦ୍ୱାଦଶ ରାଶି ଶୁକ୍ରଙ୍କ ଉଚ୍ଚ ରାଶି। ଯଦି ନିଜ ରାଶିର ଉଚ୍ଚ ରାଶିରେ ବସିଥିବେ, ଲେଖିଛି ନିଜ ରାଶି ଉଚ୍ଚ ରାଶିରେ ବସିଥିବେ, ତେବେ ପ୍ରେମ ବିବାହ ଯୋଗ ହୋଇପାରେ। ଗଲା। 3 ନମ୍ବର, ଲଗ୍ନରୁ ପଞ୍ଚମରେ ଶୁକ୍ରଦେବ ଥିବେ। 3 ନମ୍ବର, ଲଗ୍ନରୁ ପଞ୍ଚମରେ, ଲଗ୍ନ ଦେଖିଲା ଏଇଟା ଲଗ୍ନ 1 ଲେଖା ହେଇଛି। ଯାହାର ଯେଉଁଠି 1 ଲେଖା ହେଇଥିବ, ଏଠି 1 ଲେଖା ହେଇଥିବ 2, 3, 4, 5 ହେବ। ଏଠି 1 ଲେଖା ହେଲେ 1, 2, 3, 4, 5 ହେବ। ତେଣୁ ଲଗ୍ନରୁ ପଞ୍ଚମ ଘର, ଏଠି ରାଶି କଥା ଉଠିନି, ଲଗ୍ନରୁ ପଞ୍ଚମ ଘରେ ଶୁକ୍ରଦେବ ବସିଥିବେ। ଏ ଲଗ୍ନରୁ ପଞ୍ଚମ ଘରେ ଯଦି ଶୁକ୍ର, ଏଇଠି ଶୁକ୍ର ବସିଥିବେ, ଏଇ ଘରେ ଶୁକ୍ର ବସିଥିବେ, ତେବେ ପ୍ରେମ ବିବାହ ଯୋଗ ହୋଇଥାଏ। ଲଗ୍ନରୁ ପଞ୍ଚମ ଘର ଗଣିବେ, ଯଦି ଶୁକ୍ର ବସିଛନ୍ତି ତେବେ ପ୍ରେମ ବିବାହ ଯୋଗ। ଆହୁରି ଅନ୍ୟ ମେଥଡ଼ ଅଛି, କିନ୍ତୁ ସେଠି ପ୍ରେମ ବିବାହ ଯୋଗ ଆଶା କରାଯାଏ। ଚତୁର୍ଥ ନମ୍ବର, ଯଦି ରାହୁ କେତୁ ଚନ୍ଦ୍ରମାଙ୍କର, ରାହୁ କେତୁ ଚନ୍ଦ୍ରମାଙ୍କର ସପ୍ତମ ଦୃଷ୍ଟି, ରାହୁ କେତୁ ଚନ୍ଦ୍ରମାଙ୍କର ସପ୍ତମ ଦୃଷ୍ଟି ପଞ୍ଚମରେ ପଡ଼ୁଥିବ। ରାହୁ ଯେଉଁଠି ବସନ୍ତୁ, କେତୁ ଯେଉଁଠି ବସନ୍ତୁ, ଚନ୍ଦ୍ରମା ଯେଉଁଠି ବସନ୍ତୁ, କୁଣ୍ଡଳୀ ଯେଉଁଠି ବସନ୍ତୁ, ତାଙ୍କର ସପ୍ତମ ଦୃଷ୍ଟି। ଧର ଏଠି ବସିଲେ ଏଠି ସାତ ଦୃଷ୍ଟି, ଏଠି 1, 2, 3, 4, 5, 6, 7। ଏଠି ବସିଲେ ଏଠି ସପ୍ତମ ଦୃଷ୍ଟି, 1, 2, 3, 4, 5, 6, 7। ଯେଉଁଠି ବସିବେ ସେଇଠୁ ଗଣିବେ ସପ୍ତମ ଦୃଷ୍ଟି ଯେଉଁ ଘରକୁ ପଡ଼ିଲା। ଯଦି ରାହୁ କେତୁ ଚନ୍ଦ୍ରମା ଇଏ ତିନି ଜଣଙ୍କ ଭିତରେ କାହାରି ବି ଯଦି ସପ୍ତମ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଥିବ, ତେବେ ପ୍ରେମ ବିବାହ ଯୋଗ ହୋଇପାରେ। ଯଦି ରାହୁ କେତୁ ଚନ୍ଦ୍ରମା ଯେଉଁଠି ବସିଥିବେ, ତାଙ୍କର ସପ୍ତମ ଦୃଷ୍ଟି ଯଦି 5 ଯେଉଁ ଘର ଲେଖା ହେଇଥିବ, ସେ 5 ଘରେ ପଡ଼ୁଥିବ। ଏଠି 5 ଲେଖା ହେଇଛି, ଆଉ କେଉଁଠି 5 ଲେଖା ହେଇଥିବ। ତେଣୁ ରାହୁ କେତୁ ଯେଉଁଠି ବସନ୍ତୁ, ସେ ସେଇଠୁ ଗଣିଦେଲେ ଯଦି ସପ୍ତମ ଦୃଷ୍ଟି 7 ଗଣି ଗଣି ଆସିଲେ ଯେମିତି ପଞ୍ଚମ ଘରେ ପଡ଼ୁଥିବ, ତେବେ ସେ ପ୍ରେମ ବିବାହ ଯୋଗ ହୋଇଥାଏ। 5 ନମ୍ବର, ଯଦି ରାହୁ କେତୁ ପଞ୍ଚମରେ ବସିଥିବେ ପ୍ରେମ ଯୋଗ ହୋଇଥାଏ। ଯଦି ରାହୁ ଏବଂ କେତୁ, ଏଇଟା ପଞ୍ଚମ ଘର, ଏଠି ଲେଖା ହେଇଥିବ ରାହୁ ବସିଥିବେ, କେତୁ ବି ବସିଥିବେ। ରାହୁ କେତୁ ଯଦି ଏ ଘରେ ବସିଥିବେ, ତାହେଲେ ଏଇଟା ପ୍ରେମ ବିବାହ ଯୋଗ। କାହିଁ ହେଲା? ରାହୁ କେତୁ ବସିଲେ ପଞ୍ଚମ ପ୍ରେମ ଘର ପଞ୍ଚମ କହିଛି, ପଞ୍ଚମ ଘର ହେଉଛି ପ୍ରେମ ଘର, ସପ୍ତମ ହେଉଛି ବିବାହ ଘର। ତେଣୁ ଏ ଘରେ ଯଦି ରାହୁ କିମ୍ବା କେତୁ, ରାହୁ କେତୁ ଏକାଠି ବସିପାରିବେନି। ରାହୁ ଯେଉଁଠି ବସିଥିବେ 7 ନମ୍ବର କେତୁ ବସିବେ। ରାହୁ ବସନ୍ତୁ କିମ୍ବା କେତୁ ବସନ୍ତୁ, ଏକାଠି ରାହୁ କେତୁ ବସନ୍ତିନି। ରାହୁ ଯେଉଁଠି ଥିବେ ଠିକ୍ ତାର 7 ନମ୍ବର କେତୁ ଥିବେ। ତେଣୁ ଯଦି ରାହୁ କିମ୍ବା କେତୁ, ରାହୁ କିମ୍ବା କେତୁ ପଞ୍ଚମରେ ବସିଥିବେ, ତ ପ୍ରେମ ବିବାହ ଯୋଗ ହୋଇଥାଏ। 6 ନମ୍ବର, ଯଦି ସିଂହ ରାଶିରେ ମେଷ, ଏଟା ରାଶି କଥା କହିଲି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଏଇ ରାଶିରେ ଏଇଟା ସବୁବେଳେ ସମସ୍ତଙ୍କର ଏଇଠି ମେଷ ରାଶି ହେବ ନା ସିଂହ ରାଶି ହେବ? ଏଇଟା ମେଷ ରାଶି ନିଶ୍ଚିନ୍ତ। ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶି ଏଇଟା ହିଁ ହେବ। ଯଦି ସିଂହ ରାଶିରେ ଶୁକ୍ର, ଚନ୍ଦ୍ରମା, ସୂର୍ଯ୍ୟ, ଶୁକ୍ର, ଶୁକ୍ର, ଚନ୍ଦ୍ରମା, ସୂର୍ଯ୍ୟ କାହିଁ କହିଲି? ଶୁକ୍ର ଦ୍ୱିତୀୟ ଭାବ ଶୁକ୍ର, ଚନ୍ଦ୍ରମା ଚତୁର୍ଥ ଚନ୍ଦ୍ରମା, ପୁଣି ସପ୍ତମ ଶୁକ୍ର, 2, 4, 5 ପଞ୍ଚମ ସୂର୍ଯ୍ୟ। ଯଦି ଶୁକ୍ର ଦ୍ୱିତୀୟ, ଚନ୍ଦ୍ରମା, ଶୁକ୍ର, ସୂର୍ଯ୍ୟ, ଇଏ ସବୁ ଯଦି 2, 4, 5 ଶୁକ୍ର, ଚନ୍ଦ୍ରମା, ସୂର୍ଯ୍ୟ, ଶୁକ୍ର ପ୍ରେମ ଯୋଗ ହୋଇଥାଏ କେଉଁଥିରେ? ସିଂହ ରାଶିରେ ଯଦି ବସିଥିବେ। ଏଇଠି ଯଦି କିଏ ବସିଥିବେ? ଶୁକ୍ର ବସିଥିବେ, ଚନ୍ଦ୍ରମା ବସିଥିବେ, ସୂର୍ଯ୍ୟ ବସିଥିବେ, ଆଉ ପୁଣି ସେ ସପ୍ତମ ରାଶି, ସେ ବି ଶୁକ୍ର, ଏ ବି ଶୁକ୍ର, ଏ ବି, ମାନେ ତ ଦ୍ୱିତୀୟ ଘର ସ୍ୱାମୀ, ସପ୍ତମ ଘର ସ୍ୱାମୀ ବା ଦ୍ୱିତୀୟ ରାଶିର ସ୍ୱାମୀ, ସପ୍ତମ ରାଶିର ସ୍ୱାମୀ, ଚତୁର୍ଥ ରାଶିର ସ୍ୱାମୀ, ପଞ୍ଚମ ରାଶିର ସ୍ୱାମୀ, ଯେ କେହି ଏଠି ବସିଗଲେ ସେ ମଧ୍ୟ ପ୍ରେମ ବିବାହ ଯୋଗ କରିଥାନ୍ତି। ଯଦି ଏଇ ଗ୍ରହମାନେ, ସେଇ ଶୁକ୍ର, ଚନ୍ଦ୍ରମା, ସୂର୍ଯ୍ୟ, ଶୁକ୍ର, ସେଇ ଶୁକ୍ର, ଚନ୍ଦ୍ରମା, ସୂର୍ଯ୍ୟ, ଏ ତିନି ଜଣ ଯଦି 6, 8, 12 ଘରେ ବସିଗଲେ, ଏଠି ବସିଗଲେ କିମ୍ବା 8 ଘରେ ବସିଗଲେ କିମ୍ବା 12 ଘରେ ବସିଗଲେ, ଏ ଘରେ ଯଦି ବସିଗଲେ କ'ଣ ହେବ? ପ୍ରେମ ସମ୍ପର୍କ ହେବ, ପ୍ରେମ ସମ୍ପର୍କ ହେବ, ବିବାହ ହେଇପାରିବ ନାହିଁ। ବସିଗଲେ ବିବାହ ହୋଇନଥାଏ। ଏ ଜାଗାରେ ବସିଗଲେ ଯଦି ଶୁକ୍ର, ଆମର କିଏ, ଚନ୍ଦ୍ରମା, ସୂର୍ଯ୍ୟ, ଏସବୁ ଯଦି ବସିଗଲେ, 6, 8, 12 ଘରେ ବସିଲେ ପ୍ରେମ ସମ୍ପର୍କ ହେବ, କିନ୍ତୁ ବିବାହ ହୋଇନଥାଏ। ଦେଖିବେ କୁଣ୍ଡଳୀ, ନିଜ କୁଣ୍ଡଳୀ ନିଜେ ବାହାର କରିବେ, ଦେଖିଦେବେ, ବିବାହ ହୋଇନଥାଏ। ତାପରେ ସପ୍ତମ ଘର ଦେଖିବା। ଯଦି 2, 4, 7, 5ର ରାଶିର ସ୍ୱାମୀ ଭାଗ୍ୟ ଘରେ ବସିଥିବେ, ସେଇ 2, 4, 5, 7 ବା ସେଇ ଶୁକ୍ର, ଚନ୍ଦ୍ରମା, ସୂର୍ଯ୍ୟ ରାଶିର 2, 4, 5, 7 ଏଇ ରାଶିର ସ୍ୱାମୀମାନେ ଯଦି ଭାଗ୍ୟ ଘରେ ବସିବେ, ନବମ ଘରେ ବସିବେ, ନବମ ଘରେ ଏଇଠି ଏଇ ଘରେ ଯଦି ବସିଗଲେ, ଦ୍ୱିତୀୟ ଘର ସ୍ୱାମୀ, ଚତୁର୍ଥ ଘର ସ୍ୱାମୀ, ପଞ୍ଚମ ଘର ସ୍ୱାମୀ, ସପ୍ତମ ଘର ସ୍ୱାମୀ, ସପ୍ତମ ଘର ଦ୍ୱିତୀୟ ଘର ଜଣେ ସ୍ୱାମୀ, ଏଠି ଚନ୍ଦ୍ର, ଏ ସୂର୍ଯ୍ୟ, ଏ ଶୁକ୍ର, ଇଏ ବି ଶୁକ୍ର, ଇଏ ସମସ୍ତେ ନାହିଁ, ଯେ କେହି ଯଦି ଭାଗ୍ୟ ଘରେ ବସିଗଲେ ଏ ପ୍ରେମ ବିବାହ ଯୋଗ ମଧ୍ୟ କରିପାରନ୍ତି। ଦୁଇ ଜଣ ତିନି ଜଣ ଯଦି ଏକକାଳୀନ ବସିଗଲେ ତାହେଲେ ନିଶ୍ଚିତ ପ୍ରେମ ବିବାହ ଯୋଗ କରିଦେବେ। ପ୍ରେମ ବିବାହ, ଲଭ୍ କମ୍ ଆରେଞ୍ଜ, ପ୍ରେମ ହେବ, ସମ୍ପର୍କ ହେବ, ଆରେଞ୍ଜରେ ବାହାଘର ହେବ, ଆରେଞ୍ଜ ବିବାହ ହେବ। ଅଷ୍ଟମ ନମ୍ବର, କୁଣ୍ଡଳୀରେ କୌଣସି ଘରେ ମଙ୍ଗଳ ଶୁକ୍ର ଥାନ୍ତି। ଏ କୁଣ୍ଡଳୀ ସାରା କୌଣସି ବି ଘରେ, ଏ କୁଣ୍ଡଳୀ ସାରା ଭିତରେ ଯେକୌଣସି ଘରେ ଶୁକ୍ର ଥାଆନ୍ତି ଆଉ ମଙ୍ଗଳ ଥାଆନ୍ତି, ବିଶେଷ କରି ପଞ୍ଚମ ସପ୍ତମ ଭାବରେ ହେଇଥିବ, ଯେକୌଣସି ଘର ଭିତରେ ଯଦି ଶୁକ୍ର ବସିଥିବେ, ଏଠି ଶୁକ୍ର ଇଏ ମଙ୍ଗଳ ବସନ୍ତୁ, ଏଠି ଶୁକ୍ର ମଙ୍ଗଳ ବସନ୍ତୁ, ଏଠି ଯେଉଁ ଘରେ ଶୁକ୍ର ମଙ୍ଗଳ ବସିବେ ସେଠି ପ୍ରେମ ସମ୍ପର୍କ ହେବ, କିନ୍ତୁ ସେଇଟା ଗୋଟେ ଜୋର ଜବରଦସ୍ତିଆ ହେବ, ମାନେ ବାଧ୍ୟବାଧକରେ ହେବ, ମାନେ କୌଣସି ପ୍ରକାରେ ମାନିବେନି ସେ କାହାରି, ନିଶ୍ଚିତ ପ୍ରେମ ବିବାହ କରିବେ, ଜବରଦସ୍ତ ହେବ ସେଠି, ସେ କେସ୍ଟା ଜବରଦସ୍ତିଆ ହୁଏ। କାରଣ ମଙ୍ଗଳ ହେଉଛନ୍ତି ପୁରା ସେନାପତି, ଶୁକ୍ର ହେଉଛନ୍ତି ଲେଡ଼ିଜ୍ ଗ୍ରହ। ଯେତେବେଳେ ସେନାପତି ବା ରୁକ୍ଷ ଗ୍ରହ ଡିଗ୍ରୀ ମଧ୍ୟ ଦେଖିବାକୁ ପଡ଼େ। ସେ ଡିଗ୍ରୀ ହିସାବରେ ବିଶ୍ଳେଷଣ କଲେ ଟିକେ ଲମ୍ବିଯିବ, ଡିଗ୍ରୀ ଦେଖି ଆଲୋଚନା କରେ। ତଥାପି ବି ମଙ୍ଗଳ ଶୁକ୍ର ଯଦି ରହିଥିବେ, ନିଶ୍ଚିତ ପ୍ରେମ ବିବାହ ଯୋଗ। ଯଦି ସେଇ ମଙ୍ଗଳ ଶୁକ୍ର ପଞ୍ଚମ ସପ୍ତମ ଭାବରେ ହେଇଥାଏ, ଯଦି ଏଇ ମଙ୍ଗଳ ଶୁକ୍ର କୁଣ୍ଡଳୀରେ କେଉଁଠି ବି ମଙ୍ଗଳ ଶୁକ୍ର ହେଲେ ତ ହେବ, କିନ୍ତୁ ପଞ୍ଚମ ଘରେ ଯଦି ସପ୍ତମ ଘରେ ହେଇଗଲା, ଏଇଟା 100% ହେଇଯିବ। କାହିଁକିନା ପଞ୍ଚମ ଘର ପ୍ରେମ ଘର, ସପ୍ତମ ବିବାହ ଘର। ଏ ଘରେ ଯଦି ମଙ୍ଗଳ ଶୁକ୍ର ରହିଗଲେ ପ୍ରେମ ବିବାହ ହେଇଯିବ, ଏକ ମଙ୍ଗଳ ଶୁକ୍ର ହେଲେ ପ୍ରେମ ବିବାହ ହେଇଯିବ। ଆଚ୍ଛା, ଇଏ ଗୋଟେ କଥା ହେଲା। ଲଗ୍ନର ସ୍ୱାମୀ ଯଦି ଅଷ୍ଟମ ଘରେ ବସିଯାଆନ୍ତି, ଏଠି ଛକି ମାରିଛି। ଲଗ୍ନର ସ୍ୱାମୀ, ଏ ଲଗ୍ନର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯଦି ଅଷ୍ଟମ ଘରେ ଏଇଠି ବସିଯାଆନ୍ତି, ଲଗ୍ନର ସ୍ୱାମୀ ଅଷ୍ଟମ ଘରେ ବସିଯାଆନ୍ତି, ତେବେ ପ୍ରେମରେ ବିଫଳ ହୋଇଥାଏ। ଲଗ୍ନର ସ୍ୱାମୀ ମଙ୍ଗଳ ଯଦି ଅଷ୍ଟମ ଘରେ ବସିଯାଏ, ଯଦି ପ୍ରେମ ବିବାହ ଯୋଗ ହେଉଥାଏ, ତାହେଲେ ସେ ପ୍ରେମ ବିବାହ ଯୋଗ ଅସଫଳ ହୋଇଯାଏ। ଦଶମ ନମ୍ବର, ଯଦି ପଞ୍ଚମ ସ୍ୱାମୀ ସପ୍ତମ ସ୍ୱାମୀ ରାଶି ପରିବର୍ତ୍ତନ କରିଥିବେ। ପଞ୍ଚମର ସ୍ୱାମୀ କିଏ? ଏଇଠି ପଞ୍ଚମ ସୂର୍ଯ୍ୟ, ମେଷ, ବୃଷ, ପଞ୍ଚମ, ଏ ପଞ୍ଚମ, ପଞ୍ଚମ ମାନେ ଯେଉଁଠି 5 ଲେଖା ହେଇଥିବ। ଏ ରାଶି କଥା କହୁନି, ଏଇଠି 5 ଲେଖା ହେଇଛି ବୋଲି ମୁଁ କହୁଛି। ଏ ରାଶି ଏଠି 5 ଲେଖା ହେଇଛି ମାନେ ଏଠି ସୂର୍ଯ୍ୟ, ଏଠି 5 ଲେଖା ହେଇଥିଲେ ବୁଧ ହେଇଥାନ୍ତେ, ଏଠି 5 ଲେଖା ଶୁକ୍ର ହେଇଥାନ୍ତେ। ଯେଉଁଠି 5 ଲେଖା ହେଇଥାଏ ସେଇ ଘର ସ୍ୱାମୀ ଯିଏ, କହିସାରିଛି ପ୍ରତ୍ୟେକ ଘର ସ୍ୱାମୀ କଥା ଆଗରୁ କହିଛି, ପୂର୍ବ ଏପିସୋଡ଼ ଦେଖିଲେ ଆପଣ ଜାଣିପାରିବେ। ପଞ୍ଚମ ସ୍ୱାମୀ ସପ୍ତମ ସ୍ୱାମୀ ଯଦି ରାଶି ପରିବର୍ତ୍ତନ କରିଥାନ୍ତି, ଅର୍ଥାତ୍ ପଞ୍ଚମ ସ୍ୱାମୀ ସପ୍ତମ ଘରେ ବସିଥିବେ, ସପ୍ତମ ସ୍ୱାମୀ ପଞ୍ଚମ ଘରେ, ଅର୍ଥାତ୍ ମାନେ ସୂର୍ଯ୍ୟ ବସିଥିବେ, ଏଠି ଶୁକ୍ର ବସିଥିବେ, ଏଠି ଶୁକ୍ର ବସିଥିବେ, ଯଦି ପରିବର୍ତ୍ତନ କରିଥିବେ, କାରଣ ଏଇଟା ଶୁକ୍ରଙ୍କ ଘର, ଇଏ ପଞ୍ଚମ ଘରକୁ ପଳେଇଲେ, ଇଏ ସୂର୍ଯ୍ୟଙ୍କ ଘର, ଇଏ ପଳେଇଗଲେ ଶୁକ୍ରଙ୍କ ଘରକୁ, ଇଏ ଯଦି ପଳେଇ ଦୁଇ ଜଣ ରାଶି ପରିବର୍ତ୍ତନ କଲେ ଏ ପ୍ରେମ ବିବାହ ଯୋଗ ହୋଇଯାଏ। କାହିଁକି ହୁଏ? ଏଇଟା ହେଉଛି ପ୍ରେମ ଘର, ଏଇଟା ହେଉଛି ବିବାହ ଘର। ପ୍ରେମର ସ୍ୱାମୀ ବିବାହର ସ୍ୱାମୀ ଦୁଇ ଜଣ ମିଶିଗଲେ ପ୍ରେମ ବିବାହ ହେବ, ସାଧାରଣ କଥା। ପ୍ରେମ ଘର ସ୍ୱାମୀ ଯେଉଁଠି 5 ଲେଖା ହେଇଥିବ, ଯେଉଁଠି 7 ଲେଖା ହେଇଥିବ, ସେ ଘର ସ୍ୱାମୀ ଯିଏ ହେଇଥିବେ, ସପ୍ତମର ସ୍ୱାମୀ ଯିଏ ହେଇଥିବେ, ସେ ରାଶି ପରିବର୍ତ୍ତନ କରନ୍ତୁ। ଆଉ ମୁଁ କହିଦେଉଛି, ରାଶି ପରିବର୍ତ୍ତନ କରନ୍ତୁ କି ଦୃଷ୍ଟି ରଖନ୍ତୁ କି ମିଳିମିଶି ଗୋଟିଏ ଘରେ ବସନ୍ତୁ, ଇଏ ସୂର୍ଯ୍ୟ ଶୁକ୍ର ଗୋଟିଏ ଘରେ ବସିଲେ, କିମ୍ବା ଶୁକ୍ର ସୂର୍ଯ୍ୟ ଗୋଟିଏ ଘରେ ବସିଲେ, କିମ୍ବା ଇଏ ରାଶି ଏ ରାଶିରେ ସିଏ ବସିଲା, ସେ ରାଶି ବସିଲା, କିମ୍ବା ସୂର୍ଯ୍ୟ ଶୁକ୍ରଙ୍କ ଚାହିଁଲେ, କି ଶୁକ୍ର ସୂର୍ଯ୍ୟଙ୍କୁ ଦୃଷ୍ଟି ଦେଲେ, କି ସେ ଘରକୁ ଦୃଷ୍ଟି ଦେଲେ, ସୂର୍ଯ୍ୟ କେଉଁଠି ବସିଥାଏ କି ଯଦି ସପ୍ତମରୁ ଦୃଷ୍ଟି, ସୂର୍ଯ୍ୟ ଏଠି ଅଛନ୍ତି, ସପ୍ତମକୁ ଚାହିଁଲେ, ଶୁକ୍ର ଏଠି ଅଛନ୍ତି, କେଉଁଠି ଅଛନ୍ତି ତା ପଞ୍ଚମ ଘରେ, ଶୁକ୍ରଙ୍କ ଗୋଟିଏ ଦୃଷ୍ଟି, ସପ୍ତମ ଦୃଷ୍ଟି, ସୂର୍ଯ୍ୟଙ୍କର ଗୋଟିଏ ସପ୍ତମ ଦୃଷ୍ଟି ଚାହିଁଲେ, ତେବେ ପ୍ରେମ ବିବାହ ଯୋଗ ହୋଇଥିବ। ତାହେଲେ ଯଦି ରାଶି ପରିବର୍ତ୍ତନ, ଦୃଷ୍ଟି, ୟୁତି ହୋଇଥାଏ, ତେବେ ପ୍ରେମ ବିବାହ ଯୋଗ ହୋଇଥାଏ। ଏମାନେ ଯଦି ଏଇ ଟାଇପ୍ର ଥିବେ, ତାହେଲେ ତାଙ୍କୁ ପ୍ରେମ ବିବାହ ଯୋଗ ସେ ସୃଷ୍ଟି କରନ୍ତି। ଯଦି ପଞ୍ଚମ ସ୍ୱାମୀଙ୍କ ସହ ଚନ୍ଦ୍ରମା, ସପ୍ତମ ସ୍ୱାମୀଙ୍କ ସହ ଚନ୍ଦ୍ରମା ବସିଥାନ୍ତି, ପଞ୍ଚମ ସ୍ୱାମୀଙ୍କ ସାଙ୍ଗରେ ପଞ୍ଚମ ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟ ଏ ପଞ୍ଚମ ଏଠି ଏ ଘରେ ପଞ୍ଚମ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଏଠି ତା ସାଙ୍ଗରେ ଚନ୍ଦ୍ରମା ବସିଥିବେ। ତାପରେ କ'ଣ ଲେଖା ହେଇଛି ସୂତ୍ର କହୁଛନ୍ତି, ସପ୍ତମ ସ୍ୱାମୀଙ୍କ ସହ ଚନ୍ଦ୍ରମା ବସିଥାନ୍ତି। ଏ ସପ୍ତମ ସ୍ୱାମୀ ହେଉଛନ୍ତି ଶୁକ୍ର, ତା ଦେହରେ ବି ଚନ୍ଦ୍ରମା ବସିଥିବେ। ସୂର୍ଯ୍ୟଙ୍କ ସାଙ୍ଗରେ ଚନ୍ଦ୍ର ବସନ୍ତୁ, ସପ୍ତମ ସ୍ୱାମୀ ସାଙ୍ଗରେ ଚନ୍ଦ୍ର ବସନ୍ତୁ, ଇଏ ହେଇପାରେ ପ୍ରେମ ବିବାହ ଦୃଷ୍ଟି ହେଇପାରେ କିମ୍ବା ଦୃଷ୍ଟି ହେଇପାରେ। ପଞ୍ଚମ ସ୍ୱାମୀ ସପ୍ତମ ସ୍ୱାମୀ ଦୃଷ୍ଟି କରନ୍ତି, ସପ୍ତମ ସ୍ୱାମୀ ପଞ୍ଚମ ସ୍ୱାମୀ ଦୃଷ୍ଟି କରନ୍ତି, କୌଣସି ସମ୍ବନ୍ଧ ଥାଏ ତେବେ ପ୍ରେମ, ଯଦି ଯେକୌଣସି ସମ୍ବନ୍ଧ ରହିବ, ଦୃଷ୍ଟି ହଉ, ୟୁତି ହଉ, ପାଖରେ ବସନ୍ତୁ, ପରସ୍ପର ଦୃଷ୍ଟି ରହୁ ନା ରାଶି ପରିବର୍ତ୍ତନ ଯାହା ହଉ, ପ୍ରେମ ସମ୍ପର୍କ ହୋଇଥାଏ। କିନ୍ତୁ ଶୁକ୍ର ରାହୁ ଥିଲେ ଇଏ ତ ସବୁ ଗଲା ଗୋଟେ ମେଥଡ଼। ଆଉ ଗୋଟେ ଶୁକ୍ର ସାଙ୍ଗେ ରାହୁ କଥା ମୁଁ କହୁଛି। ଶୁକ୍ର ଯେଉଁ ଘରେ ବସିଥିବେ, ରାହୁ ଯଦି ତାଙ୍କ ପାଖରେ ବସିଥିବେ, କିମ୍ବା ରାହୁ ତାଙ୍କୁ ଦୃଷ୍ଟି ଦେଇଥିବେ, କି ଶୁକ୍ର ରାହୁ ଇଏ କେମିତି ଦୃଷ୍ଟି ସମ୍ବନ୍ଧ ହଉ, ପାଖ ସେଇ ତାଙ୍କ ସହିତ ପାଖରେ ବସିଥିବା ୟୁତି ସମ୍ବନ୍ଧ ହଉ, ଯଦି ସମ୍ବନ୍ଧ ହେଇଥାଏ ତାହେଲେ ଏ ତ ପ୍ରେମ ବିବାହ ଯୋଗ କରିବେ। କିନ୍ତୁ ତା ଦେହରେ ତଫାତ ରହିବ କ'ଣ? ଏ ବିବାହ ତଫାତ ରହିବ କ'ଣ? ଟିକେ ଡିପର ଅଲଗା ଅଲଗା ହେଇଯିବ। କ'ଣ ଅଲଗା? ଯଦି ଏ ଦୁଇ ଜଣଙ୍କର ଦେଖିବେ ଆପଣ, ପ୍ରତ୍ୟେକ କୁଣ୍ଡଳୀ ଦେଖିଦେବେ, ନିଶ୍ଚିନ୍ତ ଜାଣିବେ ଯେ ଶୁକ୍ର ରାହୁ ଗୋଟିଏ ଘରେ ବସିଛନ୍ତି ଏବଂ ଶୁକ୍ର ନିଚ ଅଛନ୍ତି। ଅନ୍ୟାନ୍ୟ ଜିନିଷ ଦେଖିବେ, କିଛି ନହେଲେ ବି ଏତିକିରେ ବି ଜଣାପଡ଼ିବ। ଶୁକ୍ର ରାହୁ ଗୋଟିଏ ଘରେ ବସିଥିବେ, ତାହେଲେ ତଫାତ ରହେ କ'ଣ? ଯଦି ଝିଅ କିମ୍ବା ପୁଅ ଉଚ୍ଚ ଜାତିର ହୋଇଥାଏ, ଦୁଇ ଜଣ ଭିତରୁ କେହି ଜଣେ ନିଚ ଜାତିର ହେଇଥିବ, ଉଚ୍ଚ ନିଚ ତଫାତ ରଖିଥିବ, ଦୂରତ୍ୱ ରହିବ। ଯଦି ତାଙ୍କ ଭିତରୁ କେହି ଜଣେ ଉଚ୍ଚ ଶିକ୍ଷିତ ହୋଇଥାଏ, ଇଏ ଜଣେ ଅର୍ଦ୍ଧଶିକ୍ଷିତ ବା ଅଶିକ୍ଷିତ ହୋଇଥିବ, କିମ୍ବା କେହି ଜଣେ କଲର୍ ଗୋରା ରଙ୍ଗ ହୋଇଥାଏ, ଆଉ ଜଣେ କଳା ରଙ୍ଗ ହୋଇଥିବ। ଜଣେ ଯଦି ବୟସରେ ଅଧିକା ଥିବ, ଜଣେ ବୟସରେ କମ୍ ଥିବ, ତଫାତର ତାରତମ୍ୟଟା ସବୁବେଳେ ରହିବ, ନିଶ୍ଚିନ୍ତ ରହିବ। ଆପଣ ଦେଖିବେ ଗୋଟେ ନିହାତି ଖରାପ ଗୋଟେ ଭଲ ଭଲ ପିଲା ଖରାପ ଝିଅ ବାହା ହେଇଛି, କି ଖରାପ ଝିଅ ଭଲ ପିଲାକୁ ବାହା ହେଇଥିବ, ସୁନ୍ଦର ପିଲାକୁ ବାହା ହେଇଥିବ। ଏଇସବୁ ଜିନିଷଟା ଶୁକ୍ର ରାହୁ ଥିଲେ ସବୁ ତାରତମ୍ୟ ରଖିବେ। ବୟସରେ ତାରତମ୍ୟ, ପାଠରେ ତାରତମ୍ୟ, ରୋଜଗାରରେ ତାରତମ୍ୟ, ରୂପ ବେକରେ ତାରତମ୍ୟ, ଜାତି ଭେଦରେ ତାରତମ୍ୟ, ସବୁଥିରେ ଗୋଟେ ଅଲଗା ଅଲଗା ସେ କରିଦେବେ। ତେଣୁ ଇଏ ଥିଲେ କିନ୍ତୁ କ'ଣ ହୁଏ, ଯଦି ଶୁକ୍ର ରାହୁ ଥାନ୍ତି, ଡିଗ୍ରୀ ଯଦି ଶୁକ୍ରଙ୍କର କମ୍ ଥିବ, ଡିଗ୍ରୀ କମ୍ ଥିବ ମାନେ ଶୁକ୍ର ଧରାଯାଉ 10 ଡିଗ୍ରୀ ଅଛନ୍ତି, ରାହୁ 15 ଡିଗ୍ରୀ ଅଛନ୍ତି, ଶୁକ୍ର ରାହୁଙ୍କୁ ଦୃଷ୍ଟି ରଖିଲା ମାନେ ଆଗରେ ଅଛନ୍ତି ରାହୁ, ପଛରେ ଅଛନ୍ତି ଶୁକ୍ର, ଆଗରେ ଅଛନ୍ତି ରାହୁ, ପଛରେ ଅଛନ୍ତି ଶୁକ୍ର। ଯିଏ କେହି ଲୋକ ରାସ୍ତାରେ ଯାଆନ୍ତୁ, ଆଗରେ ଗୋଟେ ଲୋକ ଯାଉଛି, ପଛରେ ଗୋଟେ ଲୋକ ଯାଉଛି, ପଛ ଲୋକ ଆଗ ଲୋକ ସବୁବେଳେ ଚାହିଁଥିବ, ପଛ ଲୋକ ଅନୁକରଣ, ଆଗ ଲୋକକୁ ଅନୁକରଣ, ପଛ ଆଗ ଲୋକ ପଛକୁ ଚାହିଁବନି, ପଛକୁ ଦେଖି ଜାଣିପାରିବନି ସେ ଆଗରେ ଅଛି। ଯେହେତୁ ରାହୁ ଖରାପ ଗ୍ରହ, ଶୁକ୍ରଙ୍କ ଡିଗ୍ରୀ କମ୍, ରାହୁଙ୍କ ଡିଗ୍ରୀ ଅଧିକା ଅଛି, ଶୁକ୍ର ରାହୁଙ୍କ ଉପରେ ଦୃଷ୍ଟି ରଖିଛି, ରାହୁଙ୍କର ସମସ୍ତ ଗୁଣ ଶୁକ୍ର ନେଇ ଆସିବ, ରାହୁଙ୍କର ଗୁଣ ନେଇ ଆସିଲେ ରାହୁ ସହିତ ଶୁକ୍ରଙ୍କର ଗୁଣ ମିଶିଗଲେ ନ କରିବା କାମ ସେ କରିବେ, କୁକର୍ମରେ ଲିପ୍ତ ହୋଇଯିବେ, ଅତି କଦର୍ଯ୍ୟ କଥା ଯେଉଁଟା କହିହେବନି ତାହା ମଧ୍ୟ ଲିପ୍ତ ହୋଇଯିବେ। ତେଣୁ ଏମାନଙ୍କ ରାହୁ ଶୁକ୍ର ୟୁତି ହେଇଗଲେ ତାକୁ ଯଦି ଆଉ କାହାର ଦୃଷ୍ଟି ଗୋଟେ ଗ୍ରହ ମଙ୍ଗଳ ଦୃଷ୍ଟି ହେଇଗଲା, ସେ ଘରେ ଆଉ ଅତି ମାରାତ୍ମକ ପରିସ୍ଥିତି ସୃଷ୍ଟି ସେ କରିଦେବେ। ଏ ତ ହେଲା ଏ କୁଣ୍ଡଳୀରେ ମୁଁ ଆଜି ବୁଝେଇଲି, ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ। ମୋର ଆହୁରି ଅନେକ କଥା ଅଛି, ମୋର ଆଉ ଜାଗା ମିଳିଲା ନାହିଁ କରିବା ପାଇଁ। ତେଣୁ ଆପଣମାନେ ତ ନିଶ୍ଚିତ ବୁଝିପାରିଥିବେ। ଆଶା କରୁଛି ମୋର ଭିଡ଼ିଓକୁ ଆପଣ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଫୋନ୍ ଆସୁଛି ମୋ ପାଖକୁ, ଏତେ ମାତ୍ରାରେ ମୋତେ ଫୋନ୍ ଯେଉଁଟା ମୁଁ ତ ବୁଝେଇଦେଲେ ଏଠି ଏତେ କ୍ଲିଅର୍ ବୁଝି ହେବ, ଆପରେ କ'ଣ ଅବୁଝା ରହୁଛି ମୁଁ ଜାଣିପାରୁନି। ମଝିରେ ମଝିରେ ମୋ ପାଖକୁ ଫୋନ୍ ଆସୁଛି, ଯେଉଁଟାକି ମୁଁ ଆଉ ଏତେ କହିବା ମୁଁ ସମ୍ଭବ ହେଉନି। ଏବେ ଯଦି କିଛି ଜାଣିବାର କାହାର ଇଚ୍ଛା ଥାଏ ବା ଅଭିଳାଷ ଥାଏ କି ମୁଁ କ'ଣ ବୁଝିପାରୁନି, ବୁଝିବା ପାଇଁ ଇଚ୍ଛା କରୁଛି, ତାହେଲେ ମୋ ହ୍ୱାଟ୍ସଅପ୍, ଏଇ ହ୍ୱାଟ୍ସଅପ୍ରେ ମୋତେ ସେ ଲେଖିକି ଫଟୋ ପଠାଇଲେ ମୁଁ ତାର ଉତ୍ତର ଦେଇପାରିବି। ଦୟାକରି ମୋତେ ଆଉ ଫୋନ୍ କରି ଏତେ ଅସୁବିଧା କଲେ ମୁଁ ଆଉ ମୋ ଦେହ ଖରାପ ରହୁଛି, ଏତେ ଫୋନ୍ ମୁଁ ଧରିବି, ଗୋଟେ ଗୋଟେ ଦିନ ହେଉଛି ଯେଉଁଟାକି ମୁଁ ଆଉ ଖାଇ ପିଇ ବସିପାରିବା ମୋ ପାଇଁ ସମ୍ଭବ ହେଉନି। ତେଣୁ ଦୟାକରି ମୋତେ ସେଇଥିରେ ଫୋନ୍ କଲେ ମୁଁ କହିବି। କିନ୍ତୁ ଯାହାର କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଥିବ, କିଛି ବିବାହ ଜନିତ ଜାତକ ମେଳ କରିବାକୁ ଥିବ, ବାସ୍ତୁର ପ୍ରୋବ୍ଲେମ୍ ଥିବ, କିଛି ଜାଣିବାର ଥିବ, କୁଣ୍ଡଳୀ ମୋ ପାଖକୁ ପଠାଇଦେବେ, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେବେ। ପଠାଇଲେ ଏବଂ ପାରିଶ୍ରମିକ ଯାହା ଅଫିସିଆଲ ଦେଇ ମୁଁ ତାକୁ ଆପଣଙ୍କ ପାଖକୁ ଲେଖିକି ପଠାଇଦେବି, ଆପଣ ନିଶ୍ଚିନ୍ତ ଜାଣିପାରିବେ, ବୁଝିପାରିବେ। କିନ୍ତୁ ଅଯଥାରେ ଗୋଟିଏ କଥାକୁ ମୋତେ ବୁଝି ସାରିଲା ପରେ ଯଦି ଏମିତି ଦିନକୁ 50, 100, 200 ଫୋନ୍ ଆସିବ, ମୁଁ ସମସ୍ତ ଫୋନ୍ ଉତ୍ତର ଦେବାକୁ ଦେଇ ତ ପାରିବିନି, ମୁଁ ଏତେ ସକ୍ଷମ ନୁହେଁ। ତେଣୁ ମୁଁ ଚେଷ୍ଟା କରୁଛି ଆପଣଙ୍କ ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ଆପଣ ପଠାଇବେ, ମୁଁ ତାର ଉତ୍ତର ମଧ୍ୟ ଦେବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ମୋ ମଙ୍ଗଳ ରଖିଥାନ୍ତୁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ କରିନାହାନ୍ତି ତାଙ୍କୁ ଅନୁରୋଧ କରିବି ସେମାନେ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୋର ମନୋବଳ ବଢ଼ିବ। ଆଗକୁ ବହୁତ ବହୁତ ଅନେକ ଭଲ ଭଲ ଜିନିଷ ମୁଁ ଟପିକ୍ କ'ଣ କରିବି, ଯେଉଁଟାକି ତା'ର କେଉଁଟା ସାରାଂଶ, ପ୍ରତ୍ୟେକ ଜିନିଷ ସାରାଂଶଟା ମୁଁ ଟିପି କହୁଛି, ଯେଉଁଟା ଆପଣ ଖାଲି ସିଧାରେ ସାଧାରଣତଃ ଦେଖି ଜାଣିପାରିବେ। ତାହେଲେ ମୁଁ ଆଜି ଏତିକିରେ କହି ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।